ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେମାନେ ବି ଭଲରେ ଅଛୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ପଛରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଆଉ କ'ଣ କହିବି, ଆଜି ତ ପଖାଳ ଦିବସ। ପଖାଳ ଦିବସରେ ମୁଁ ଆଜି ଦହି ପଖାଳ, ମାଛ ବେସର ଫ୍ରାଏ ଆଉ ମାଛକୁ ଚାଉଳ ସୋରିଷ ବଟା ଦେଇକି ଭାଜିବି ଆଉ ଝିଅ ପାଇଁ ଟିକେ ଡାଲି କରିବି। ତ ଦେଖନ୍ତୁ ରୋଷେଇ କ'ଣ କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ କ'ଣ କରୁଛି।
हाय फ्रेंड्स।
क्या कर रही हो?
मैं खेलती हूँ, मैं मेरे बेटे को खाना दे रही हूँ।
कौन सा खेल खेलती हो?
कौन सी खेल में डॉक्टर जैसे ठीक ये खाना ना कि अभी ना मुझको पता नहीं।
ପ୍ରଥମେ ଆଳୁ ଫ୍ରାଏ କରିବା। ଦେଖନ୍ତୁ, କଡ଼େଇରେ ତେଲ ପକାଇଦେଲି, ତା ଦେହରେ କଟା ଯାଇଥିବା ଆଳୁକୁ ପକାଇ ଫ୍ରାଏ କରିଦେବି। ଲୁଣ ହଳଦୀ ସେଥିରେ ପକାଇଦେବି। ଦେଖନ୍ତୁ, ମାଛକୁ ଧୋଇକି ଥୋଇ ଦେଇଛି। ତା ଦେହରେ ଲୁଣ, ହଳଦୀ, ଗୁଣ୍ଡ ଲଙ୍କା ଆଉ ତେଲ ଟିକେ ପକେଇକି ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଇଛି। ଆଳୁଟା ବସେଇ ଦେଇଛି। ଆଳୁଟା ହେଇଗଲା ପରେ ମାଛକୁ ଭାଜିବି। ମାଛ ଚାଉଳ ସୋରିଷ ଭଜା କରିବା ଲାଗି ମୁଁ ମାଛକୁ ନେଇଯାଇଛି। ତା ଦେହରେ ବାଟି ଦେଇଛି, ଚାଉଳ ବତୁରିଛି, ଅରୁଆ ଚାଉଳ, ସୋରିଷ, ଧନିଆ ପତ୍ର ଟିକେ ଆଉ ରସୁଣ 3-4 କୋଲା, ପିଆଜ ଫାଳେ, ଟିକିଏ ପୁରା ପିଆଜ। ଦେଖନ୍ତୁ, ଏତକ ସବୁ ତାକୁ ଆ ଦେହରେ ପକେଇ ଦେଇଛି। ଗୋଳେଇ ଦେବା। ଭାଜିକି ରଖିଦେଲି। ଦେଖନ୍ତୁ, ଚାଲନ୍ତୁ ଏବେ ଯିବା ବେସର ଫ୍ରାଏ କରିବା।
ଏବେ କଢ଼େଇ ବସେଇଦେଲି। କଢ଼େଇ ତାତିଗଲା ପରେ ସୋରିଷ ତେଲ ପକାଇଦେଲି, ତା ଦେହରେ ଚିନି ପକାଇଦେଲି କଲର୍ ଆସିବା ପାଇଁ। ସୋରିଷ ପକାଇଦେଲି, ପିଆଜ ପକାଇଲି, ଟମାଟୋ ପକାଇକି ଘାଣ୍ଟି ଦେଲି। ଟିକେ ହଳଦୀ ତା ଦେହରେ ପକାଇଦେଲି, କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ପକାଇଦେଲି। ଏବେ ହେଇ ଆସିଲାଣି। ଏବେ ସେଥିରେ ବାଟିଥିବା ସୋରିଷ, ଜିରା, ସୋରିଷ ବାଟଣକୁ ପକାଇଦେଲି। ଫିସ୍ ମସଲା ବି ପକେଇଛି, ଗରମ ମସଲା ଆଉ ଧନିଆ ପାଉଡ଼ର। ଏବେ ସେଥିରେ ଫ୍ରାଏ କରିକି ରଖିଥିବା ମାଛ ଆଉ ଆଳୁକୁ ପକାଇଦେବା। ପକାଇ ଦେଇକି ତା ଫଳରେ ସବୁ ସୋରିଷ ବାଟଣ ଗୁଡ଼ା ମାଛ ଦେହରେ ଭଲସେ ଲାଗିଯିବ। ଦେଖିକି ପାଣି ପକାଇଦେବା। ମୁଁ ବେଶୀ ପାଣିଆ କି ବହଳିଆ କରିବିନି, ସେଥିଲାଗି ମିଡ଼ିୟମ୍ ପାଣି ଦେଉଛି। ତାପରେ ଘୋଡ଼େଇକି ବେଶୀ ସମୟ ବାଟିବାନି, କାହିଁକିନା ସୋରିଷଟା ବେଶୀ ରଖିଲେ ପିତା ଲାଗିବ। ସେଥିଲାଗି ଅଳ୍ପ ସମୟ ଦେଇକି ଘୋଡ଼େଇ ଦେଇକି ବନ୍ଦ କରିଦେଲି। ଏବେ ଚାଲନ୍ତୁ ଏବେ ଦହି ପଖାଳ କରିବା। ଭାତ ନେଇଗଲି, ଭାତରେ ଲଙ୍କା, ଧନିଆ ପତ୍ର ଆଉ ପିଆଜ, ଲେମ୍ବୁ, ଦହି ପକାଇଦେଲି। ଏବେ ଏଥିରେ ଚାଲନ୍ତୁ ଦେଖନ୍ତୁ, ମୁଁ ହୋଲିରେ କିଛିଟା କ୍ଲିପ୍ ସୁଟ୍ କରିଥିଲି, ସେୟାର କରି ନେଉଛି। ରଖୁଛି, ବାଏ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ନୂଆ ଭିଡ଼ିଓ ନେଇ ଆସିବି।